ବିଜ୍ଞାନ ଯୁଗରେ ବି ଆଗକୁ କେତେ ବର୍ଷା ହେବ ସେନେ ପାଣିପାଗ ବିବରଣୀ ବଦଳରେ ଲୋକଙ୍କର ରହିଛି ଅନ୍ୟ ଏକ ବିଶ୍ୱାସ, ଯାହା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ଗାଁରେ ଦେଖିବାକୁ ମିଳିଛି। ପାଣିପାଗ ବିବରଣୀ ପାଇଁ ଆମେ ପାଣିପାଗ କେନ୍ଦ୍ର ଉପରେ ନିର୍ଭର କରି କାର୍ଯ୍ୟ କରିଥାଉ, କିନ୍ତୁ ଏମିତି ବି ଲୋକେ ଅଛନ୍ତି ଯାହାକି ପାଣିପାଗ କେନ୍ଦ୍ର ଅପେକ୍ଷା ନିଜର ବିଶ୍ୱାସରେ ହିଁ କାର୍ଯ୍ୟ କରିଥାନ୍ତି। ଗଡ଼ପଦର ଗାଁରେ ମା ବିରିପାଣିଙ୍କର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚଳିତ ବର୍ଷ ମୌସୁମୀର ଗତିବିଧି କ'ଣ ଏବଂ କେତେ ପରିମାଣରେ ବର୍ଷା ହେବ ସେ ନେଇ ପୂଜକ ଆକଳନ କରନ୍ତି। ଆଗକୁ କେତେ ପରିମାଣର ବର୍ଷା ହେବ ଆଜି ପୂଜକ ସ୍ପଷ୍ଟ କରିବା ନେଇ ସେଠିକାର ଲୋକଙ୍କର ବିଶ୍ୱାସ ରହିଛି। ଯାତ୍ରା ଦିନ ରାତିରେ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଦୋକାନ ବଜାର ମଧ୍ୟ ବସିଥାଏ। ତେବେ ପାଣିପାଗ ବିବରଣୀ ବଦଳରେ ଲୋକଙ୍କର ଏଠି ଭିନ୍ନ ବିଶ୍ୱାସ, ଯାହା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ଗାଁରେ ଦେଖିବାକୁ ମିଳିଛି, ଯେଉଁଠି ପାଣିପାଗ ବିବରଣୀ ପାଇଁ ଆମେ ପାଣିପାଗ କେନ୍ଦ୍ର ଉପରେ ନିର୍ଭର କରିଥାଉ, କିନ୍ତୁ ଏଠି ଲୋକେଙ୍କର ଅଲଗା ବିଶ୍ୱାସ ରହିଛି। ଗଡ଼ପଦର ଗାଁରେ ମା ବିରିପାଣିଙ୍କର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚଳିତ ବର୍ଷ ମୌସୁମୀର ଗତିବିଧି କ'ଣ ଏବଂ କେତେ ପରିମାଣରେ ବର୍ଷା ହେବ ସେ ନେଇ ପୂଜକ ଆକଳନ କରିଥାନ୍ତି। ଆଗକୁ କେତେ ପରିମାଣରେ ବର୍ଷା ହେବ ପୂଜକ ଏନେଇ ସ୍ପଷ୍ଟ କରିବା ସହ ସେଠିକାର ଲୋକଙ୍କର ଇଏ ପୁରୁଣା ପରମ୍ପରାକୁ ନେଇକି ବିଶ୍ୱାସ ଢେର। ଯାତ୍ରା ଦିନ ରାତିରେ ନାଚ ଗୀତର କାର୍ଯ୍ୟକ୍ରମ ହୋଇଥାଏ ଏବଂ ବିଭିନ୍ନ ଦୋକାନ ବଜାର ବସିଥାଏ। ଏବଂ ଇଏ ଗଡ଼ପଦରର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ମା ବିରିପାଣିଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଇଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ଥାଏ କି ମୌସୁମୀ ଏଥରକ କେତେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ ସେ ନେଇ ଗାଁରେ ଇଏ ବ୍ୟାପକ ଆୟୋଜନ କରାଯାଇଥାଏ। ଏବଂ ପୂଜକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ପୂଜକ ହିଁ ଆକଳନ କରିଥାନ୍ତି କି ଏଥରକ ମୌସୁମୀରେ ବର୍ଷାର ପରିମାଣ କେତେ ରହିବ। ନାଚ ଗୀତ ସହ ବଜାରର ମଧ୍ୟ ଭିଡ଼ ଜମିଥାଏ ଏବଂ ଲୋକଙ୍କର ମଧ୍ୟ ସମାଗମ ହୋଇଥାଏ। କୋରାପୁଟ ଗଡ଼ପଦର ଗାଁରେ ବିରିପାଣି ଯାତ୍ରାର ଇଏ ନିଆରା ସ୍ୱତନ୍ତ୍ରତା। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌରୀଶଙ୍କର, ଗଡ଼ପଦର ଗାଁର ବିରିପାଣି ଯାତ୍ରାର ଇଏ ସ୍ୱତନ୍ତ୍ରତା ବାବଦରେ ଆମକୁ ଟିକେ କୁହନ୍ତୁ। ଇଏ ନିଆରା ସ୍ୱତନ୍ତ୍ରତା, ଇଏ ପରମ୍ପରା କ'ଣ ଏବଂ ବିଶେଷ ଭାବରେ ଇଏ ଯାତ୍ରାର ଉଦ୍ଦେଶ୍ୟ କ'ଣ ଥାଏ, କେତେ ଦିନ ଧରି ଏ ଯାତ୍ରା ଚାଲିଥାଏ, କ'ଣ କ'ଣ କରାଯାଏ ଇଏ ଯାତ୍ରାରେ?
ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ବିଶ୍ୱାସର ଯାତ୍ରା, ଇଏ ହେଉଛି ବିଶ୍ୱାସର ପୂଜା। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ବର୍ଷ ବର୍ଷ ଧରି ଏଠାରେ ଏମିତି ପୂଜା ହୁଏ, ଯାହାକି ବିରପାଣି ମନ୍ଦିର, ଜୟପୁର ବ୍ଲକ ଗଡ଼ପଦର ଅଞ୍ଚଳର ବିରପାଣି ମନ୍ଦିର, ଯାହାକି ଅନିଲ କୁମାରକୁ କହିବି ସେ ଦେଖେଇବେ ଭିଜୁଆଲ ଯେ ବିରପାଣି ଯାତ୍ରା ଇଏ ହେଉଛି ଠାକୁରାଣୀଙ୍କ ଯାତ୍ରା। ଏଠାରେ ଗୋଟେ ବିଶ୍ୱାସ ରହିଛି ଯେ ଏ ହେଉଛି ଚାଷୀକୂଳ ଅଞ୍ଚଳ, ଏ ଚାଷୀଙ୍କ ଜାଗା, ତ ଏମାନେ ଆକଳନ କରନ୍ତି ବର୍ଷାକୁ ନେଇକି। ଆପଣ ଦେଖନ୍ତୁ ଏ ଯେଉଁ ସୁଦୂର ପାହାଡ଼ ଦୁଶୁଛି, ଏ ପାହାଡ଼କୁ ଏଇଠି ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା ସରିବା ପରେ ପୂଜକ ଯାଆନ୍ତି ପାହାଡ଼କୁ ଯେ ବର୍ଷାର ଆକଳନ କରିବେ। ଆଜି ଦେଖନ୍ତୁ ଆମେ ବର୍ଷା ପାଇଁ ନେଇକି ଆମେ ପାଣିପାଗ କେନ୍ଦ୍ରର ସହାୟତା ନେଉଛୁ, କିନ୍ତୁ ଏଇଠି ଗୋଟେ ବିଶ୍ୱାସ ରହିଛି ଯେ ଏଇଠି ଏଇ ମାଙ୍କ, ଏ ବିରପାଣି ମାଙ୍କ ଯାତ୍ରା କଲେ, ଠାକୁରାଣୀଙ୍କ ଯାତ୍ରା କଲେ ଏବଂ କରିବା ପରେ ପାହାଡ଼ ଉପରକୁ ଯାଆନ୍ତି, ସେମାନେ ଗଣନା କରନ୍ତି କେତେ ପରିମାଣର ବର୍ଷା ହେବ, କେବେଠାରୁ ବର୍ଷା ହେବ। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଇଠି ପ୍ରତ୍ୟେକ ବର୍ଷ ଜୁନ୍ ମାସର ଏକ ପ୍ରଥମ ସୋମବାର, ପ୍ରଥମ ଶନିବାର କିମ୍ବା ଦ୍ୱିତୀୟ ଶନିବାର ଦିନ ଏଇ ପୂଜାର୍ଚ୍ଚନା କରାଯାଏ। ତ ଏ ଅଞ୍ଚଳରେ ଦେଖନ୍ତୁ କେତେ ଭକ୍ତି ଭାବ ରହିଛି, ସମସ୍ତଙ୍କ ମା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି। ଲାଠି ନାରୀମାନେ ପୂଜାର୍ଚ୍ଚନା କରିବା ପରେ।
ଜୟପୁରରୁ ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ। ମା ବିରିପାଣିଙ୍କର ଗଡ଼ପଦର ଗାଁରେ ପୂଜାର୍ଚ୍ଚନା କରାଯାଉଛି, ଯାତ୍ରା ଲାଗିଛି ଏବଂ ବିଶ୍ୱାସ ନିଆରା ପରମ୍ପରା ରହିଛି। ଧନ୍ୟବାଦ ଚିଫ୍, ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।